ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସ ଚାଲିଛେ। ସବୁଦିନ ଆମର ଜଗନ୍ନାଥ ମନ୍ଦିର ଯେନ୍ ହାଟପଦା ପଡ଼ାରେ ଅଛେ, ସେନେ ମହାଦୀପଟା ଚଢ଼ୁଛେ 6:30 ବଜେ କାର୍ତ୍ତିକ ମାସ ସାରା। ସେନ୍କେ ଆମେ ଇହାଦେ ଇଟା ଯାଇଛୁଁ। ଚାଲୁନ୍, ଇନେ ବି ଟିକେ ଭଜନ କୀର୍ତ୍ତନ ଶୁନ୍ମା।
ବୃନ୍ଦାବନ ବିହାରୀ ଲାଲ କି ଜୟ, ଭକ୍ତ ବତ୍ସଳ ଭଗବାନ କି ଜୟ, ଉମାପତି ମହେଶ୍ୱର କି।
ଏନ୍ତା କରି ଭଜନ କୀର୍ତ୍ତନ ହେସି ଆଉ ଚାରି ଭାଁରେ ଚାରି ଥର ପରିକ୍ରମା କରସୁଁ ଆମେ। ଆଉ ହେତ୍କି ବେଶୀ କିଛି ସୁଟିଂ ନି କରେନ, ଭଜନ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଇନ ଦେଖୁନ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିନୁ। ଆଉ ଇନର ମନ୍ଦିର ବି ଥରେ ମୁଇଁ ଆପଣମାନଙ୍କୁ ସେୟାର କରିଥିଲି, ହେଥିଲାଗି ଆଉ କିଛି ନି କରିନ। ତାପରେ ଆମେ ଇନୁ ପ୍ରସାଦ ପାଇଲୁ ଆଉ ପାଲା ଦେଖି ଯାଇଛୁଁ। ପାଲାରଟା ଟିକେ ଆପଣମାନଙ୍କୁ ମୁଇଁ ସେୟାର କରିଛେଁ, ବହୁତ ଭଲ ଲାଗ୍ବା ଦେଖିବେ, କେତେ ସୁନ୍ଦର ପାଲା ହେଇଥିଲା ଜଗନ୍ନାଥ ପଡ଼ାରେ ଯେ। ଗୁଡ୍ ଇଭିନିଂ ଡିଅର୍ ଫ୍ରେଣ୍ଡସ୍। ଆଉ ଏହା ତ ସେ ଆମର ଜଗନ୍ନାଥ ମନ୍ଦିରରୁ ଆଳତି ଦର୍ଶନ କରିକି ଆସିଲୁ। ଆଉ ଫେର୍ ରାତିରେ କେନ୍ ଗୋଟେ ଯିମା ବୋଲି ଭାବୁଛୁ। ଯିମି ବୋଲେ ତ ସେୟାର କରମି, ନହେଲେ ନି ବି ସେୟାର କରେ। ଆଉ ଦେଖୁନ୍, ଇଆଡ଼େ ଏଇଟା ମୁଇଁ ତରକାରୀଟା ବସେଇ ଦେଇଛେଁ। ଏଇଟା ତରକାରୀ ବସେଇଛେଁ, ଆଲୁ ତରକାରୀ ଖାଲି କରମି। ଆଉ ଦେଖୁନ୍, ଇଆଡ଼େ ଅଟା ବି ଚିଟକି ଦେଇଛେଁ, ଇହାଦେ ରୁଟି କରମି। ତରକାରୀ ହେଇସାରିଲାନ, ରୁଟି ରୁଟା କରିଦେସି, ଆଉ ଫିର୍ ହେବା ବେଲେ ଆପଣମାନଙ୍କର ସାଙ୍ଗେ କଥା ହେମି, ହେଲେ ନାଇଁ ବି କଥା ହେଇପାରେ। ଫେର୍ ଗୋଟେ ଠାନ୍କେ ଯିମୁ ବୋଲି ଭାବୁଛୁଁ, ଯଦି ହେବା ବେଲେ ଯିମୁ, ନାଇଁ ହେଲେ ନାଇଁ ବି ଯିମୁ। ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍, କାଣା ହଉଛି ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରୁଛେଁ। ରାତିର୍ 10 ପାଖାପାଖି ହେଇଯାଇଥିଲାନ, ଆମେ ଇଟା ବାହାରିଛୁଁ ଜଗନ୍ନାଥ ପଡ଼ାକେ ପାଲା ଦେଖି ଯିବାର୍ ଲାଗି। ଜଣଙ୍କର ଘରେ ବଧି ଥିଲେ, ସେମାନେ ଏଟା ପାଲା କରୁଛନ୍। କେନ୍ ଦିନେ ପାଲା, କେନ୍ ଦିନେ ତ ବୈଠକି, ଏନ୍ତା ହିସାବେ କରୁଛନ୍। ବେଲେ ଏଇଟା ଆମେ ସମସ୍ତେ ବାହାରିଛୁଁ ଦେଖି ଯିବାର୍ ଲାଗି। ଆଉ ଆପଣମାନେ ଆମର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ବହୁତ ଭଲ୍ ଲାଗ୍ବା ଆଜିର ପାଲା ବି। ବହୁତ ପାଖେ ଅଛେ, ଆମର୍ ପଡ଼ାଠୁ ପାଖେ ପଡ଼୍ସି ଜଗନ୍ନାଥ ପଡ଼ା, ହେଥିର୍ଲାଗି ଆମେ ଏଇଟା ସମସ୍ତେ ଦେଖି ଯାଉଛୁଁ।
ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଚାରି ଯୁଗରେ ନାରାୟଣ, ସତ୍ୟ ଯୁଗରେ ଯାହାକୁ ଉଦ୍ଧାର କରିଥିଲେ।
ସେ ଠାକୁରଙ୍କୁ ଦର୍ଶନ କରି ଯିବା।
ଠାକୁରଙ୍କୁ ଦର୍ଶନ କରିଯିବା?
ହଁ।
କେତେ ବାଟ ପଡ଼ିବ ଗୋ ରଜା?
400 କିଲୋମିଟର ବାଟ।
ଇଏ ମା, ଇଏ ମା, ଇଏ ବୁଆକୁ ପାଦ ଗାଡ଼ିରେ ଚାଲି ପାରିବିନି ରଜା ଗୋ। ମୋ ପାଇଁ ଗୋଟେ ମଟର ଗାଡ଼ି ଦରକାର ରଜା ଗୋ।
ଆରେ, ମୋଟର ସାଇକେଲ করে ଭଗବାନ ଶୁଣିବେ ନାହିଁ।
ବହୁତ ବାଟ ପାଦ।
ଆଲୋ ବୁଢ଼ୀ, ଲୋକଙ୍କର ଧନ ଅଛି ବୋଲି ସିନା ଗାଡ଼ି ମଟର ଚଢ଼ିକି ଯିବେ। ଆମେ ତ ଗରିବ ଲୋକ, ଯାଇପାରିବାନି। ପାଦ ଗତିରେ ଚାଲି ଚାଲିକି ଯିବା।
ଖାଇବାକୁ କନା ନାହିଁ କି ପିନ୍ଧିବାକୁ ଦାନା ନାହିଁ ବୁଆ ଗୋ।
ଆରେ ମୂର୍ଖ, ଖାଇବାକୁ କନା ନାହିଁ ନା ଖାଇବାକୁ ଦାନା ନାହିଁ?
ସେଇଟା କହୁଛି, ବୁଢ଼ୀ ଲୋକ ପାଟି ଖସଡ଼ି ଯାଉଛେ ବୁଆ ଗୋ।
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବର୍ଗେ, ଏଣେ ଶବର ବୁଢ଼ା ବୁଢ଼ୀ ଦି ଜଣ ପୁରୀ କ୍ଷେତ୍ରକୁ ଜଗନ୍ନାଥ ଦର୍ଶନ କରିବା ପାଇଁ ବାହାରି ପଡ଼ିଲେ। ତୋର ରଥ ଯାତରା କେଉଁ ଯାଉଛରେ କାଳିଆ, ମତେ ଚଢ଼େଇ ଦେବୁ ନନ୍ଦିଘୋଷ, ବୁଲେଇ ଦେବୁ ବଡ଼ ଦାଣ୍ଡ, ଏତିକି ଗୁହାରି ତୋର ପାଦ କରିଆ।
ଆରେ ମୂର୍ଖ, ଏଇଟା କଣ ହଉଛି?
ଅଛି।
ଆରେ 22 ପାହାଚ।
ଏଇଟା କଣ?
22 ପାହାଚରେ ପାଦ ରଖିଲେ ପାପ ଯିବ ଗୋ ବୁଢ଼ା।
ଏମିତି କହିଛୁ? ଆରେ ମୁଚୁକୁତି ପାଇବୁ ନାହିଁ।
ମୁଚୁକୁତି ହବନି?
ନା।
ହଉ।
ମୁଚୁକୁତି।
ମୁଚୁକୁତି ହବ ପରା।
ହଁ।
ମୁଚୁକୁତି ନାଇଁ ମୁକୁତି, ମୁକୁତି।
ପବିତ୍ର ହବ। ମୁକ୍ତି, ମୁକ୍ତି।
ହଁ, ଏଇଟା ହେଇଟା।
ହବ। ଆଉ କେତେ ବାଟ ଅଛି ଗୋ ବୁଢ଼ା? ଚାଲ ଚାଲ, କେତେ ବାଟ ଯିବା? ଇଏ ମା ଗୋ, ଇଏ ବୁଆ ଗୋ, ଇଏ ମା ଗୋ। ଏଇଟା ସେ କାଳିଆ ଠାକୁର। ଇଏ ମା, ଇଏ ବୁଆ ଗୋ, ଇଏ ମା, ଇଏ ବୁଆ ଗୋ।
ଭାଇ ମାନଙ୍କୁ ମୁଁ କରୁଛି ଜଞ୍ଜାଳ।
ଇରା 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 ସେନି ଇରା।
ଭାଇ ମାନଙ୍କୁ ମୁଁ କରୁଛି ଜଞ୍ଜାଳ। ତୁମକୁ ଦୟା କରିବେ ପ୍ରଭୁ ଆଦି ମୂଳ।
7 ଦିନ ଘା ଉଖୁଣି ଛିଛି ହେବେ, ସଫା କରିବାର ବହୁତ ଅସୁବିଧା ହବ। ଏହା ପାଇଁ ଆଜ୍ଞା।
ମା ମାନେ କେଶକୁ, ଲମ୍ବା କେଶକୁ ବେଣୀ ବାନ୍ଧିଦେବେ, ମୁଣ୍ଡକୁ ଖୋସା ସୁନ୍ଦର ଦେଖାଯିବ।
ହଁ। ଆଜ୍ଞା, ଗୋଟେ କଥା, ମା ମାନେ ଯଦି ବନ୍ଧକୁ ଗାଧେଇ ଯିବେ, ଖୁସାଟା ଭୁଷୁଡ଼ି ପଡ଼ିବ, ଏ ନିଶଟା ଭୁଷୁଡ଼ିବ କି ହୋ? ଏମିତି ହବ। ଏହା ପାଇଁ ଗୋଟେ ପିଅନ ଅଛି ଆଜ୍ଞା।
ଏହା ପାଇଁ ପିଅନ?
ପିଅନ ଗୋଟେ ଅଛି।
କିଏ କି?
7 ଦିନରେ ଗୋଟେ ବାରିକ, ତିନି ନାଙ୍ଗ ତିନି ନାଙ୍ଗରେ ତିନାଙ୍ଗ ଟକ୍ ଭବଡ଼ ଭଟାଙ୍ଗ ସଟରେ ସଟାଙ୍ଗ ସଟ ସାଇଜ କରିବ ଆଜ୍ଞା।
ବାରିକ, ପିଅନ।
ବାରିକ, ବାରିକ ଅଛି ଆଜ୍ଞା। ଆଉ ତୁମର କେଶକୁ କିଏ କାଟୁଛି ହୋ? ସବୁଥିରେ ପରା ଆମେ ବାପା ମାନେ ହରି ବୋଲରେ ବଡ଼ ହୋ। ହଁ।
ତାହେଲେ ଠିକ ଅଛି, ପରୀକ୍ଷା କରି ଦେଖିବା।
ହଁ, ଗୋଟେ କଥା ଆଜ୍ଞା, ବାପା ମାନଙ୍କୁ ହାତ ଯୋଡ଼ିକି ଆପତ୍ତି କରୁଛି, ଆନ୍ସର ଦେଇକିରି ମା ମାନଙ୍କୁ ହରେଇ ଦେଲି, ହେଲେ ତୁମେ ଟିକେ ଜୋରରେ ହରି ବୋଲ ଦେବ, ଆମେ ବଡ଼ ହେଇଯିମା। ନହେଲେ ତମ ନାଁରେ ଲାଇନ୍କେ ଧରିକିରି ମରିଯିବି, ତମକୁ 300 ଦଫା ଲାଗ୍ବା। ଆର୍ ମା ମାନେ କିଏ ହୁଲହୁଲି ଦେବନି।
ଆରେ ମୂର୍ଖ, କାହିଁ ମନା କରୁଛୁ?
କାହିଁକି ହୁଲହୁଲି ଦେବେ?
କାହିଁକି ମନା କରୁଛୁ?
କେଉଁ ମା ମାନେ ହରପଲ ଗୁଡ଼ାଖୁ କରିଥିବେ, ହୁଲୁ ହୁଲୁ କରି ପଡ଼ିଯିବ, ତମେ ପଇସା ଦେବ କାହ? ନାଇଁ ମନା କରମି। ତମେ କିଏ ହୁଲହୁଲି ଦେବନି ମା। ବାପା ମା, ତମେ ଜୋରରେ ଦେବ, ଆମେ ବଡ଼ ହେମା।
ଜଗତ ପିତା ଜଗତ ମାତା କରୁଅଛି ହରିବୋଲ ସହିତରେ, ହୁଳହୁଳି ସହିତରେ।
ହରିବୋଲ! ସାବାସ ସାବାସ, ଆମେ ବଡ଼ ହେଇଗଲୁ ଆଜ୍ଞା।
ହଁ। ଠିକ ଅଛି, ତାହେଲେ ଆମେ
50 ପଇସା ଅଛି ଆଜ୍ଞା। 12 ଟଙ୍କି, 12 ଟଙ୍କି, 12 ଟଙ୍କି।
ଯା ରେ।
ଆଜ୍ଞା, ଯେତେବେଳେ ଆଉଥିଲି କି ଆଜ୍ଞା।
ଯାହାକେ ମାରଲେ ବି କହିବେ।
ଆଜ୍ଞା।
ଯା, ସବୁ ସବୁ ଗୋଟେ ଗୋଟେ ମାରିଦେବୁ।
ଖାଇଲେନି ଆଜ୍ଞା। ଏ ମଲମଲି, ଉଠି କହରେ ମାହେଲି, ଉଠ କହରେ ମଲମଲି। କେନାଡ଼େ ଗଲା ସେ ମଲମଲି? ଏ ମଲମଲି, ମଲମଲି ରେ, ଏ ମଲମଲି, ବାହାରି ରେ ମଲମଲି ରେ, ଏ ମଲମଲି, ବାହାରି ରେ, ଏ ମଲମଲି, ବାହାର ମା ମଲମଲି, ମଲମଲି ରେ, ମଲମଲି। ଇଏ ମା ଗୋ, ଇଏ ମା ଗୋ। କେନା ଗଲା ଆଜ୍ଞା ତ ମଲମଲି? କେନା ଗଲା ମଲମଲି? ମୋ ମୁଣ୍ଡିଆ ମାଇଲି, ମାଡ଼ ଖାଇଲେ, କୁଆଡ଼େ ଗଲା ସେ ମଲମଲି?
ଆମର ଜାତୀୟ ପରିଚୟ ସମସ୍ତଙ୍କର ସତ୍ୟନାରାୟଣ ମହାପ୍ରଭୁ ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ, ତାଙ୍କ ଦୁଃଖ ଖଣ୍ଡନ କରନ୍ତୁ ଏବଂ ତାଙ୍କ ସପରିବାରକୁ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ସାଗରେ ହରି ହରି। ଆଉ ଥରେ ଆନନ୍ଦ ସାଗରେ ହରି ହରି।
ଆଜ୍ଞା।
ଦୋସା ମିଲବା ତ? ବୁଝି ନି ପାରିଲେ ଦୋସା ଖାଇବାର ଲାଗି।
ଲେଖିଲେ ଆମର କବି କର୍ଣ୍ଣ।
ହଁ।
କଣ ଲେଖିଲେ?
ହଁ।
ପାଲା ଭଲ କରି ବୁଝରେ ପୁଅ।
ହଁ।
ପ୍ରଥମରେ ଗୋଟିଏ ଦୁହା।
ଦୁହା। କେମିତି ହବ ଆଜ୍ଞା?
କୁଞ୍ଜ